Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ ସହ ସେୟାର କରିବି ଗୋଟେ ନୂଆ ରେସିପି, ପାଳଙ୍ଗ ଶାଗର କୋପ୍ତା ତରକାରୀ। ଶାଗର କୋପ୍ତା ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଜାଣିବା। ଦେଖନ୍ତୁ, ଏଇଠି ମୁଁ ନେଇଛି ପାଳଙ୍ଗ ଶାଗ। ତାପରେ ଏଇଟା ଟମାଟୋ ପ୍ୟୁରି। ଟମାଟୋକୁ ମୁଁ ଏଇଟା ଗୋଟେ ବଡ଼ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ଦେଖନ୍ତୁ, ମୁଁ ହେଲା ମସଲା ପାଇଁ ନେଇଛି ଏଠି ରସୁଣ, ଜିରା, କଟା ପିଆଜ, ଅଦା, ଲଙ୍କା। ଏଇଟା ଶୁଖିଲା ଲଙ୍କା ମୁଁ ଦୁଇଟା ନେଇଛି। ତ ଏଠି ନେଇଛି ମୁଁ ଦେଖନ୍ତୁ ବେସନ। ତାପରେ ଏଇଟା ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଏଇଟା ହେଉଛି ଲୁଣ ନେଇଛି ମୁଁ। ଏଇଟା ଦେଖନ୍ତୁ କାଜୁ ନେଇଛି, ଏଇଟା ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଟା ଦେଖନ୍ତୁ ଆଳୁ ନେଇଛି ମୁଁ। ଏଠି ଦେଖନ୍ତୁ ଆଳୁ ନେଇଛି। ଆଉ ଏଠି ନେଇଛି ମୁଁ ଏଇଟା କଲର୍ ପାଉଡ଼ର, କାଶ୍ମୀରୀ ପାଉଡ଼ର, ହଳଦୀ, ଏଇଟା ହେଉଛି କରି ପାଉଡ଼ର, ଏଇଟା ହେଉଛି ଶୁଖିଲା ଲଙ୍କା। ମୁଁ ଅଳ୍ପ ନେଇଛି, କାହିଁକିନା ହେଲା ଲଙ୍କା ଗୁଣ୍ଡ ଏଇଟା ମୁଁ ଅଳ୍ପ ନେଇଥିଲି। ଏଠି ଶୁଖିଲା ଲଙ୍କା ଦୁଇଟା ପକେଇଛି। ତ ଆସନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ କରାଯାଉଛି ପାଳଙ୍ଗ କୋପ୍ତା ତରକାରୀ। ତ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, କେମିତି କ'ଣ କରିବା। ଏଇଟା ଦେଖନ୍ତୁ, ମୁଁ ଏଇଟା ହେଉଛି ରସୁଣ, ଅଦା, ପିଆଜ, ଗୋଟା ଜିରା, ଶୁଖିଲା ଲଙ୍କାକୁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଥିରେ ମୁଁ କାଜୁ 5ରୁ 6ଟା ଯେଉଁ ନେଇଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆସନ୍ତୁ ଦେଖିବା ଏବେ କ'ଣ କରିବା। ଦେଖନ୍ତୁ, ଏଇଟା ମୁଁ ହେଲେ ପାଳଙ୍ଗ ଶାଗକୁ ଏଇଟା ନେଇଛି। ତ ଏଥିରେ ଏବେ ମୁଁ ବେସନ ପକାଇଦେବି। ଏଥିରେ ଦେଖନ୍ତୁ ବେସନ ପକାଇଦେବା। ଏଥିରେ ଆମେ ଏବେ ଖାଇବା ସୋଢ଼ା, ଏଇଟା ଦେଖନ୍ତୁ ଏକ ଚୁଟକି ହିଁ, ବେଶୀ ଦେବେନି ଖାଇବା ସୋଢ଼ା। ତାପରେ ଏଥିରେ ଏବେ ଆମେ ଦେଖନ୍ତୁ ଏଇଟା ଲୁଣ ଆଡ଼୍ କରିଦେଉଛି। ଏବେ ଭଲ ଭାବରେ ଏବେ ମିଶାଇବା। ଦେଖନ୍ତୁ, ବେସନ ଦେଇକି ଏବେ କେମିତି ଆମେ ଏଇଟା ଗୋଟେ ବହୁତ ବହଳିଆ କରିବେନି ଆପଣ, ଯେମିତି ବାଇଣ୍ଡିଂ ହେଇ ଦେଖନ୍ତୁ ଏଇଭଳିଆ। ତ ଦେଖନ୍ତୁ, ଏଇଭଳିଆ ହିଁ କରିବେ। ତ ଏବେ ଆମର ଏଠି ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇ ଦେଇଥିଲି, ଏଇଟା ଗରମ ବି ହେଇଗଲାଣି। ଏମିତି ଗୋଲ ଗୋଲ କରିକି ହିଁ ସେପ୍ ଦେବେ ଆଉ ତାକୁ ଛାଣିବେ। ତ ଦେଖନ୍ତୁ, ଏଇଟା ମୁଁ ଏମିତି ହିଁ ଏଇଟା ସବୁ ପକାଇ ଦେଉଛି ତେଲରେ। ତ ଏଇଟା ଦେଖନ୍ତୁ, ମୋର ହେଇ ଆସିଲାଣି ବଢ଼ିଆ ବଢ଼ିଆ ସବୁ। ଦେଖନ୍ତୁ, ରେଡ଼୍ ରେଡ଼୍ ହେଇଗଲାଣି, ଦେଖିପାରୁଥିବେ।
ହାଲକା ଏମିତି ବାଦାମୀ ବାଦାମୀ କଲର୍ ହେଇଥିବ ଯେମିତି, ସେମିତି ଆପଣ ଓହ୍ଲେଇବେ। ଦେଖନ୍ତୁ, ସିଝି ବି ଗଲାଣି ମୋର ଭଲ ଭାବରେ। ଦେଖନ୍ତୁ, ବଡ଼ା ଗୁଡ଼ା ପୁରା ଆମର ଭଲ ଭାବରେ ପୁରା ଛାଣି ହେଇଗଲା। ଏବେ କାଢ଼ିଦେବା ଏମିତି। ତ ବାକି ସବୁ ଯେଉଁ ଅଛି ଏମିତି ହିଁ ଛାଣିଦେବା ସବୁ। ଏଠି ଦେଖନ୍ତୁ, ମୁଁ ହେଲା ସବୁ ବଡ଼ାକୁ ଏଇଟା ମୁଁ ଛାଣି ଦେଇଛି। ଏବେ ଏଥିରେ ଆମେ କଟା ଯାଇକି ରଖା ହେଇଥିବା ଆଳୁକୁ ହିଁ ଫ୍ରାଏ କରିଦେବା। ଆପଣମାନେ ଚାହିଁଲେ ଆଳୁ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ ଆପଣଙ୍କୁ। ଏବେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା, କାହିଁକିନା ଆଳୁଟା ସିଝିବନି। ଲୁଣ ପକାଇଦେଲେ ଭଲ ଭାବରେ ସିଝିବ। ଏବେ ଚଲେଇଦେବା ଆମେ। ଏବେ ଆମେ ଏଥିରେ ଦେଇଦେବା। ତ ଏଠି ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଏଠି ସୋରିଷ ତେଲ ଏଇଟା ଆଡ଼୍ କରିଦେଉଛି। ଏଠି ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏଥିରେ ଏବେ ଆମେ ଅଳ୍ପ ଟିକେ ଚିନି ଆଡ଼୍ କରିଦେବା। ଦେଖନ୍ତୁ, ଚିନିଟା ହେଲା କେମିତି ଉପରକୁ ଉଠିଗଲାଣି। ଏବେ ଏଥିରେ ଆମେ ତେଜପତ୍ର ଆଡ଼୍ କରିଦେବା। ଏଥିରେ ଆମେ କଟା ପିଆଜ ଆଡ଼୍ କରିଦେବା। ଭଲ ଭାବରେ ଚଲେଇଦେବା ଆମେ। ଦେଖନ୍ତୁ, ଏଠି ଆମର ପିଆଜ ପୁରା ରେଡ଼୍ ରେଡ଼୍ ହେଇକି ଭାଜି ହେଇଗଲାଣି। ତ ଏଥିରେ ଏବେ ଆମେ ବଟା ହେଇଥିବା ମସଲାକୁ ଆଡ଼୍ କରିଦେବା। ତ ଏଥିରେ ଆମେ ଏବେ ଶୁଖିଲା ଲଙ୍କା, କଲର୍ ପାଉଡ଼ର, ହଳଦୀ ଗୁଣ୍ଡ, ଆଉ ଏଇଟା ହେଉଛି ଆମର କରି ପାଉଡ଼ରଟା ବି ନେବା। ଏଥିରେ ଏଇଟା ମୁଁ ଆଡ଼୍ କରିଦେଇଛି। ହାଲକା ଟିକେ ଲୁଣ ଆଡ଼୍ କରିଦେବା। ଆମର ଆଳୁ କେତେ ରହିଲା। ଦେଖନ୍ତୁ, ଏଠି ଆମର ଆଳୁ ପୁରା ଫ୍ରାଏ ହେଇଗଲାଣି। ଏଠି ମସଲା ବି ହେଇଆସିଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରିବା।
ଏବେ ଦେଖନ୍ତୁ, ଏଇଟା ପୁରା ଛାଡ଼ିଗଲାଣି। ଆପଣମାନେ ଦେଖିପାରୁଥିବେ, ତେଲ ଭଲ ଭାବରେ ପୁରା ଛାଡ଼ି ଯାଇଛି ମସଲାରୁ। ଏଇଟା ଏବେ ଆଳୁକୁ ଆଡ଼୍ କରିଦେବା ଆମେ। ଆଳୁକୁ ଟିକେ ଦେଇକି ଭଲସେ ଚଲେଇଦେବା। ଏଇଟା ମା ହେଲା, ସେ ମୁଁ ଟ୍ୟୁସନ୍ କରେ, ସେଥିପାଇଁ ଛୁଆ ହେଲା ଆସିଗଲେ। ଏଇଟା ମା ଡାକିଲେ ଆସିଗଲେ କହିକି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ହେଲା ଚଲେଇଦେବା ଏମିତି, ଯେମିତି ଆଳୁଟା ବି ଭଲ ଭାବରେ ମସଲା ସହ ମିଶିଯିବ। ତାପରେ ଏଠି ଆମେ ପାଣି ଆଡ଼୍ କରିଦେବା। ଆପଣମାନେ ଯେତିକି ଚାହିଁବେ ସେଇ ହିସାବରେ ହିଁ ହେଲା ପାଣି ଆଡ଼୍ କରିବେ, କାହିଁକିନା ମୋର ବେଶୀ ହେଲା ଝୋଳ କରିବାର ନଥିଲା, ଦେଖିକି ମୁଁ ଅଳ୍ପ ହିଁ ପାଣି ଆଡ଼୍ କରିଥିଲି। ଦେଖନ୍ତୁ, ବହୁତ ହିଁ ସୁନ୍ଦର କଲର୍ ଦେଖାଯାଉଛି। ତ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା ତାକୁ ଢାଙ୍କୁଣୀ ଦେଇକି। ତାପରେ ଏଠି ଦେଖନ୍ତୁ, ଆମର ଏବେ ପୁରା ଫୁଟିଗଲାଣି ତରକାରୀଟା। ଏବେ ଯେଉଁ ବଲ୍ସ ଗୁଡ଼ା ହେଲା ଛାଣିକି ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା। ଇଏ ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଯେତେ ଛାଣିକି ରଖିଥିଲି ବଲ୍ସ ଗୁଡ଼ା, ଏଠି ସବୁ ମୁଁ ପକାଇ ଦେଉଛି। ତ ଏବେ ଟିକେ ଚଲେଇଦେବା ଆମେ। ତ ଟିକେ ଡେରି ଆମେ ଛାଡ଼ିଦେବା ଫୁଟିବା ପାଇଁ, ଯେମିତି ବଲ୍ସ ହେଲା ସବୁ ହେଲା ମିଶିଯିବ। ଏଟା ମୁଁ ଲୁଣ ବି ଏଠି ଆଡ଼୍ କରିଦେଇ ଦେଖନ୍ତୁ, ଫାଷ୍ଟ ତ ମୁଁ ଦେଇ ଦେଇଥିଲି ଲୁଣ, ତ ସେଇ ହିସାବରେ ସ୍ୱାଦ ଅନୁସାରେ ହିଁ ଆପଣ ମାନେ ଦେଖିକି ଦେବେ। ଦେଖନ୍ତୁ, ଆମର ତରକାରୀ ଏବେ ଗରମା ଗରମ ରେଡ଼ି ହେଇଗଲା। ଆପଣମାନେ ଭାତ ସହ ଖାଆନ୍ତୁ କି ରୁଟି ସହ ଖାଆନ୍ତୁ, ବହୁତ ଭଲ ଲାଗିବ। ଥରେ ବନେଇକି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଟେକ୍ କେୟାର, ବାଏ ବାଏ।